ସେବା ପରିଷଦ ଦେଓଗାଁ ସଂଗଠନର ଶତାଧିକ କର୍ମକର୍ତ୍ତାଙ୍କ ମିଳିତ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ମାନବାଧିକାର ବାହିନୀ ଏକତ୍ର ମିଶି ଏଥରକ ଅତି ଧୁମଧାମର ସହିତ ପାଳନ କରିଛନ୍ତି ଆମ ସ୍ୱାଧୀନ ଭାରତବର୍ଷର 75ତମ ସାଧାରଣତନ୍ତ୍ର ଦିବସ ଓ ଦେଓଗାଁ ଗ୍ରାମର 36ତମ ପ୍ରତିଷ୍ଠା ଦିବସ। ସର୍ବପ୍ରଥମେ ନିଜର 75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆମ ଜାତୀୟ ପତାକାକୁ ଉତ୍ତୋଳନ କରି ଦେଓଗାଁ ଗ୍ରାମର ଫୁଟବଲ କ୍ରୀଡ଼ାବିତ ଖେଳାଳିମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନାର ବହ୍ନି ଜଳାଇ ରଖିବା ଉଦ୍ଦେଶ୍ୟରେ କିଛି ଫୁଟବଲ ଟିମ୍ ଡକାଇ ସେମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା କରାଇବା ପରେ ପରେ ଦେଓଗାଁର କିଛି ନୃତ୍ୟକାରମାନଙ୍କ ମଧ୍ୟରେ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ନୃତ୍ୟ ପ୍ରତିଯୋଗିତା କରାଇବାଟା ସେହି ଦେଓଗାଁ ଗ୍ରାମର ହଜାର ହଜାର ଲୋକଙ୍କ ହୃଦୟକୁ ଜିଣି ପାରିଥିଲେ ଏହି ପ୍ରୋଗ୍ରାମଟିକୁ ଆୟୋଜନ କରିଥିବା ସଦସ୍ୟବୃନ୍ଦ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏକ୍ସ ଇଣ୍ଡିଆନ୍ ଆର୍ମି ମ୍ୟାନ୍ ଶ୍ରୀଯୁକ୍ତ ବଳରାମ ଚମ୍ପତି ରାୟ, ସ୍ୱତନ୍ତ୍ର ଅତିଥି ଭାବେ ଏକ୍ସ ଇଣ୍ଡିଆନ୍ ଆର୍ମି ମ୍ୟାନ୍ ଶ୍ରୀଯୁକ୍ତ ନରେନ୍ଦ୍ର ସିଂ କାହ୍ଲା, ଆକର୍ଷଣୀୟ ଅତିଥି ଭାବେ ଯୋଗ ଦେଇଥିଲେ ଡାକ୍ତର ଶ୍ରୀଯୁକ୍ତ ଫକୀର ଚରଣ ହୋତା ସାର୍ ମହୋଦୟ, ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଦେଓଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ସାର୍ ମହୋଦୟ ଏବଂ ଶୃଙ୍ଖଳାଗତ ସୁରକ୍ଷା ଦାୟିତ୍ୱରେ ଥିବା ଆକର୍ଷଣୀୟ ଅତିଥି ଭାବେ ଯୋଗ ଦେଇଥିଲେ ଜଇଡା ଫାଣ୍ଡି ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ବିକ୍ରମ କୁମାର ଭୂଇଁଆ ସାର୍ ମହୋଦୟ ଏବଂ ତତ୍ସଙ୍ଗେ ସଙ୍ଗେ ଆମ ରାଉରକେଲା ସହରର ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ରାଜେଶ ପଣ୍ଡା ସାର୍ ମହୋଦୟଙ୍କ ସମେତ ସହରର ବରିଷ୍ଠ ମହିଳା ସମାଜସେବୀ ଶ୍ରୀମତୀ କଲ୍ୟାଣୀ ଦାସ ଏବଂ ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ଦିବାକର ଦାସଙ୍କ ସମେତ ଏହିଭଳି ଅନେକ ଉଚ୍ଚ ପ୍ରତିଷ୍ଠିତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଗଣଙ୍କ ଉପସ୍ଥିତିରେ ଅତି ସଫଳତାର ସହିତ ସମ୍ପନ୍ନ ହୋଇଥିଲା ଏହି ଦେଓଗାଁ ଗ୍ରାମର ପ୍ରତିଷ୍ଠା ଦିବସ ପାଳନର ଉତ୍ସବ। ଏବଂ ଏହି ମହତ୍ ପ୍ରଶଂସନୀୟ କାର୍ଯ୍ୟକ୍ରମଟିକୁ ଆରମ୍ଭରୁ ଶେଷ ଯାଏଁ ନିଜେ ଉପସ୍ଥିତ ରହି ସଠିକ ତଦାରଖ କରିଥିଲେ ଏହି ସେବା ପରିଷଦ ସଂଗଠନର ମୁଖ୍ୟ ପ୍ରତିଷ୍ଠାତା ଓ ସଭାପତି ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଅଜୟ ଶର୍ମା ସାର୍ ମହୋଦୟ ଏବଂ ତାଙ୍କ ସହିତ ଥିଲେ ସଂଗଠନର ଉପସଭାପତି ଶ୍ରୀ ପ୍ରଭା ଫର୍ଣ୍ଣାଣ୍ଡିସ, ସାଧାରଣ ସମ୍ପାଦକ ଶ୍ରୀ ମହେଶ୍ୱର ବାଙ୍କରା, ମିଷ୍ଟର ଅର୍ବଟ ଅଗଷ୍ଟିନ, ଶ୍ରୀ ସତ୍ୟନାରାୟଣ ରାଓ ଏବଂ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଆଇଏଚଆରଏଫ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ଓ ତାଙ୍କ ଟିମ୍ର ସମସ୍ତ ସକ୍ରିୟ ସଦସ୍ୟ ବୃନ୍ଦଗଣ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଅତି ଶାନ୍ତି ଓ ଶୃଙ୍ଖଳାର ସହିତ ସଫଳ କରାଇଥିଲେ।
ସମସ୍ତ ପିଲାମାନଙ୍କୁ ଆଜି ଗୋଟେ ଶପଥ ପାଠ କରିବା ପାଇଁ ଚାହୁଁଛି। ଆସନ୍ତୁ ଆମେ ସମସ୍ତେ ଏହି ତିରଙ୍ଗା ତଳେ ଏକ ଶପଥ ପାଠ କରିବା। ଆମେ ଆଜି ସ୍ୱାଧୀନ ଭାରତବର୍ଷର ଗଣତନ୍ତ୍ର ଦିବସ ଉପଲକ୍ଷେ
ଏହିଭଳି ଆହୁରି କିଛି ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ହେଉଥାଉ ବୋଲି ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦଗଣଙ୍କୁ ଅତ୍ୟନ୍ତ ପ୍ରଶଂସାର ସହିତ ଦେଓଗାଁର ଲକ୍ଷାଧିକ ଗ୍ରାମବାସୀ ବୃନ୍ଦ ନିଜ କରତାଳି ମାଧ୍ୟମରେ ସ୍ୱାଗତ କରି ଜଣାଇଥିଲେ।
ତ୍ରିରଙ୍ଗା ତଳେ ଠିଆ ହୋଇ ନିଜ ହୃଦୟ ଭିତରେ ଏହା ଶପଥ କରୁଛୁ ଯେ ସଦା ସର୍ବଦା ସତ୍ୟ ପଥରେ ରହି ନ୍ୟାୟରେ ରହି, ଧର୍ମରେ ରହି ପରସ୍ପରକୁ ସାହାଯ୍ୟ ସହଯୋଗ କରିବୁ ଏବଂ ଆମ ଦେଶ ଓ ମାଟି ପାଇଁ କିଛି ଗୌରବାନ୍ୱିତ କାମ କରିବୁ, ଯାହାକୁ ଦେଖି ଆମ ଏଇ ମା ତିରଙ୍ଗା ଫର ଫର ହେଇ ଉଡ଼ୁଥିବ ଏବଂ ଆମ ବୀରତ୍ୱର ଗାଥା ଗାନ କରୁଥିବ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ! ବନ୍ଦେ, ବନ୍ଦେ, ବନ୍ଦେ।